ଚଳିତ ମାସ ଜୁଲାଇ ଏବଂ ତାର ପରବର୍ତ୍ତୀ ମାସ ଅଗଷ୍ଟ, ଏ ଯୋଡ଼ିଏ ମାସ ଅତି ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। କ'ଣ ନା ଇଏ ଯୋଡ଼ିଏ ମାସରେ ଗୋଟିଏ ମାସ ପଡ଼ିଛି ଯାହାକୁ କୁହାଯାଏ ଯୋଡ଼ା ଶ୍ରାବଣ ମାସ। ଇଂରାଜୀ ଜୁଲାଇ ମାସ 4 ତାରିଖ ଠାରୁ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 59 ଦିନର ଅବଧି ଯୋଡ଼ା ଶ୍ରାବଣ, ଦୁଇଟି ଶ୍ରାବଣ ମାସ। ଏ ବର୍ଷ 19 ବର୍ଷ ପରେ ଏ ଯୋଡ଼ା ଶ୍ରାବଣ ଆସିଛି। ଆଉ ତା ଭିତରେ ଗୋଟିଏ ମାସ ଅଛି, ତା ନାଁ ହେଉଛି ମଳ ମାସ ବା ମଳଶ୍ରାବଣ। ଏ ଦୁଇଟି ଶ୍ରାବଣ ଭିତରୁ ଗୋଟିଏ ଶୁଦ୍ଧ ଶ୍ରାବଣ, ଆଉ ଗୋଟିଏ ହେଉଛି ମଳଶ୍ରାବଣ। ଶୁଦ୍ଧ ଶ୍ରାବଣ କେଉଁ ତାରିଖ ଠାରୁ କେଉଁ ତାରିଖ ପର୍ଯ୍ୟନ୍ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଜୁଲାଇ ମାସ 18 ତାରିଖ ଠାରୁ ଅଗଷ୍ଟ ମାସ 16 ତାରିଖ ପର୍ଯ୍ୟନ୍ତ ହେଉଛି ମଳଶ୍ରାବଣ। ଜୁଲାଇ ମାସ 4 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ପ୍ରଥମ ଶୁକ୍ଳପକ୍ଷ ଏବଂ ଅଗଷ୍ଟ ମାସ 18 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଶେଷ ଶୁକ୍ଳପକ୍ଷ। ଏ ଯୋଡ଼ିଏ ଶୁକ୍ଳପକ୍ଷରେ 4ଟି ସୋମବାରକୁ ନେଇ ଶୁଦ୍ଧ ଶ୍ରାବଣ ଏବଂ ମଧ୍ୟବର୍ତ୍ତୀ 4ଟି ସୋମବାରକୁ ନେଇ ହେଉଛି ମଳଶ୍ରାବଣ। ଏହି ମଳଶ୍ରାବଣ ମାସରେ ବା ମଳ ମାସରେ କେବେ ବି କୌଣସି ମାଙ୍ଗଳିକ କାର୍ଯ୍ୟ କରିବେନି ଆଜ୍ଞା। ଗୃହ ପ୍ରବେଶ, ବିବାହ, ଯଜ୍ଞ ବା ଯେକୌଣସି ମାଙ୍ଗଳିକ କାର୍ଯ୍ୟ କେବେ ବି କରିବେନି, କାରଣ ଏ ସମୟଟା ଅତି ଅଶୁଭ। ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର କୁଦୃଷ୍ଟି ପଡ଼ିଥାଏ ସମାଜ ପ୍ରତି। ଦର୍ଶକ ବନ୍ଧୁ, ଗୋଟେ ଶ୍ଲୋକ ଆପଣମାନଙ୍କୁ ଗାଇକି ଶୁଣାଉଛି। କ'ଣ? ନମସ୍କାର ପ୍ରିୟ ସୂର୍ଯ୍ୟ, ତୁଳସ୍ୟାତ ପ୍ରିୟ ବିଷ୍ଣୁ, ଜଳାଧାରେ ପ୍ରିୟ ଶିବ, ବ୍ରାହ୍ମଣ ଭୋଜନେ ପ୍ରିୟ। ନମସ୍କାର ପ୍ରିୟ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ପାଣି ଟୋପେଇ ଦେଇକି ନମସ୍କାର କରନ୍ତୁ ନା, ଦେଖିବେ ଭାସ୍କର ସୂର୍ଯ୍ୟ ନାରାୟଣ ସନ୍ତୁଷ୍ଟ ହେବେ। ତୁଳସୀଟି ଅର୍ପଣ କରି ବିଷ୍ଣୁଙ୍କ ପାଖରେ ଶରଣ ନିଅନ୍ତୁ, ବିଷ୍ଣୁ ଭଗବାନ ଖୁସି ହେବେ, ସନ୍ତୁଷ୍ଟ ହେବେ। ଏବଂ ଭଗବାନ ଶିବଶଙ୍କରକୁ ଜଳାଶୟୀ କରନ୍ତୁ, ଦେଖିବେ ଶିବଶଙ୍କର ଅତ୍ୟନ୍ତ ପ୍ରୀତ ହେବେ। ଭୋଳାନାଥ ସେ, ଆଶୁତୋଷ ସେ ଆଶୁବର ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ବ୍ରାହ୍ମଣକୁ ଭୂରି ଭୋଜନ ଦେଲେ ତ ବ୍ରାହ୍ମଣ ଖୁସି ହେବେ ନିଶ୍ଚିତ, କଥା ଜାଣିଛନ୍ତି ନାଇଁ? ଶୁଣନ୍ତୁ, ଶିବ ଭଗବାନଙ୍କୁ ଏ ଶ୍ରାବଣ ମାସରେ ଆମର କାଉଡ଼ିଆ ଭାଇମାନେ ଜଳାଶୟୀ ଏଇଥିପାଇଁ କରନ୍ତି, କାରଣ ଏଇ ଶ୍ରାବଣ ମାସରେ ବିଷ୍ଣୁଙ୍କ ନଖ କୋଣରୁ ସ୍ୱୟଂ ଗଙ୍ଗାଙ୍କର ପବିତ୍ର ଜଳରେ ଭଗବାନ ଶିବଶଙ୍କର ଜଳାଶୟୀ ହେଇଥିଲେ। ସମୁଦ୍ର ମନ୍ଥନର ବିଷକୁ ପାନ କରି ବିଷର ହଳାହଳ ଜ୍ୱାଳାରୁ ଉପଶମ ପାଇବା ପାଇଁ। ଦର୍ଶକ ବନ୍ଧୁ, ଏ ହେଉଛି ଆମ ପୁରାଣର କଥା, ମଳମାସର କଥା, ଯୋଡ଼ା ଶ୍ରାବଣର କଥା। ମାନନ୍ତୁ ନା, ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ ହେବ। ରହୁଛୁ, ସମସ୍ତଙ୍କୁ ଜୟ ଜଗନ୍ନାଥ।